କଟକ କମିଶନରେଟ୍ ପୋଲିସକୁ ସଫଳତା। ପାଞ୍ଚ ପେସାଦାର ଅପରାଧୀଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ନଦୀକୂଳ ହାଇକୋର୍ଟ ପାର୍କିଂ ଅଞ୍ଚଳରେ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ ପାଞ୍ଚ ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ ଓ 50 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏଥିରେ ଦୁଇଟି 9 ଏମ୍ଏମ୍ ବନ୍ଧୁକ ରହିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଦାଦାବାଟି ଆଦାୟ, ଡକାୟତି, ଛିନ୍ତାଇ, ହତ୍ୟା ଉଦ୍ୟମ, ଅପହରଣ ଭଳି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମହମ୍ମଦ ରହିମ ଓ ଶେଖ ୱସିମ ଡି ବ୍ରଦର୍ସଙ୍କ ସହଯୋଗୀ ବୋଲି ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇ ବାଇକ୍, ଏକ କାର୍ ଏବଂ ଛଅଟି ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ଅନେକ ଥାନାରେ ଅପରାଧିକ ମାମଲା ରହିଛି। କଟକ ତଥା ଆଖପାଖ ଜିଲ୍ଲାର ଅପରାଧୀମାନଙ୍କୁ ଏମାନେ ବନ୍ଧୁକ ଯୋଗାଉଥିବା ଜଣାପଡ଼ିଛି।
ଆମେ ଯେହେତୁ ଆମର ଗୋଟେ ପ୍ରାକ୍ଟିସ୍ ଅଛି, ଆମେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଉପରେ ତୀକ୍ଷ୍ଣ ନଜର ରଖିଥାଉ। ତ ଏମାନେ ଆର୍ମସ୍ ବି ଡିଲ୍ କରନ୍ତି। ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରି ଏବଂ ବିଭିନ୍ନ ଲୋକକୁ ଏଣ୍ଟାଇସ୍ କରି ସେମାନେ କଣ୍ଟ୍ରିମେଡ୍ ଆର୍ମସ୍ ମଧ୍ୟ ବେପାର କରନ୍ତି। ଆମେ ଗୋଟେ ରିଲାଏବଲ୍ ଇନପୁଟ୍ ଉପରେ କାମ କରାହେଉଥିଲା। ବହୁତ ଦିନର ପ୍ରଚେଷ୍ଟା ପରେ, ହାର୍ଡ଼ୱାର୍କ ପରେ ଆମକୁ ଏହି ସଫଳତା ମିଳିଛି।